10ମ ଓ +2 ପରୀକ୍ଷାକୁ କିପରି ସ୍ୱଚ୍ଛ, ନିରପେକ୍ଷ କରାଯାଇପାରିବ, ସେଥିପାଇଁ ବୋର୍ଡ଼ ବା ବିଏସ୍ଇ ଆଉ ସିଏଚ୍ଏସ୍ଇ କଠୋର ନିୟମ ଗୁଡ଼ିକ ପ୍ରଣୟନ କରିଛନ୍ତି। କପି କଲେ 5 ବର୍ଷ ଜେଲ୍। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ଼୍। ପ୍ରତ୍ୟେକ କୋଶ୍ଚିନ୍ ପେପରରେ ଗୋଟେ କ୍ୟୁଆର୍ କୋଡ଼୍ ରହିବ। ଯଦି କୌଣସି କୋଶ୍ଚିନ୍ ଭାଇରାଲ୍ ହୁଏ, କେଉଁ ପିଲାର ଏବଂ କେଉଁ ସ୍କୁଲର, କେଉଁ ସେଣ୍ଟରର ହେଇଛି ଜାଣିହେବ କ୍ୟୁଆର୍ କୋଡ଼୍ରୁ। ଏବଂ ଏଆଇ କ୍ୟାମେରା ମଧ୍ୟ କପି ରୋକିବା ପାଇଁ ପ୍ରତ୍ୟେକ ସେଣ୍ଟରର ରୁମ୍ ଗୁଡ଼ିକରେ ବ୍ୟବହାର କରିବ। ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା। ଯଦି କୌଣସି ବିଦ୍ୟାର୍ଥୀ କପି କରୁଛନ୍ତି, ଧରା ପଡ଼ିଲେ, ତେବେ 5 ବର୍ଷ ଜେଲ୍, 10 ଲକ୍ଷ ଜରିମାନା ଉଭୟ ହୋଇପାରେ କିମ୍ବା ଗୋଟେ ବି ହୋଇପାରେ। ମାଟ୍ରିକ, 10ମ ଆଉ +2 ପରୀକ୍ଷାରେ କଡ଼ା ସୁରକ୍ଷା ବ୍ୟବସ୍ଥା ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ଏଆଇ କ୍ୟାମେରା ନଜରରେ ରହିବ। ଯେତେ ସବୁ ପରୀକ୍ଷା ସେଣ୍ଟର ରହିଛି, ଗୋଟିଏ ତା'ର ହବ୍ ରହିବ, ଯେଉଁଠିକି ପ୍ରତ୍ୟେକ ସେଣ୍ଟରକୁ ସେମାନେ ଡିଜିଟାଲି ବା କମ୍ପ୍ୟୁଟର ମାଧ୍ୟମରେ ସେ ଦେଖିବେ କେଉଁ ସେଣ୍ଟରରେ କିଭଳି ଭାବରେ କାର୍ଯ୍ୟକଳାପ ଚାଲିଛି। କ'ଣ କପି ରୋକିବା ପାଇଁ ସେମାନେ ଗୋଟିଏ ସେଣ୍ଟର ରହିବ, ସେଠି ସେମାନେ ପ୍ରତ୍ୟେକ ସେଣ୍ଟରର କାର୍ଯ୍ୟଗୁଡ଼ିକୁ ତଦାରଖ କରିବେ। ପ୍ରଶ୍ନପତ୍ର ରହିବ କ୍ୟୁଆର୍ କୋଡ଼୍। ଆଗରୁ କ'ଣ ହେଉଥିଲା, ଯଦି କୌଣସି ପିଲାର ପ୍ରଶ୍ନପତ୍ର ଭାଇରାଲ୍ ହେଉଥିଲା, କେଉଁ ସେଣ୍ଟରରୁ ହେଇଛି ଜାଣି ହେଉନଥିଲା। ବର୍ତ୍ତମାନ ପ୍ରତ୍ୟେକ ପିଲାର ୱାଟର ମାର୍କ କ୍ୟୁଆର୍ କୋଡ଼୍ ରହିବ। କେଉଁ ପିଲାର ଜାଣିହେବ, କେଉଁ ସେଣ୍ଟରରୁ, କେଉଁ ଜିଲ୍ଲା, ପ୍ରତ୍ୟେକ ତାକୁ ଜାଣିପାରିବେ ଆପଣ। ଫେବୃଆରୀ 18ରୁ ଯୁକ୍ତ 2, +2, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଓଡ଼ିଶାର ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱଚ୍ଛ, କପିମୁକ୍ତ କରିବା ପାଇଁ ବିଏସ୍ଇ ଏବଂ ସିଏଚ୍ଏସ୍ଇଙ୍କ ବ୍ୟାପକ ବ୍ୟବସ୍ଥା କରାଯାଇଛି।